ଡେଲି ୱାର୍କର, ଗିଗ୍ ୱାର୍କର ଏବଂ ପ୍ଲାଟଫର୍ମ ୱାର୍କର ସେମାନଙ୍କ ପାଇଁ ବଡ଼ ଖୁସି ଖବର। 90 ଦିନର ୱାର୍କ ଗ୍ୟାରେଣ୍ଟି ଦେବେ ସରକାର। ଅର୍ଥାତ୍ ସେଇ ସବୁ ଶ୍ରମିକମାନଙ୍କ ପାଇଁ 90 ଦିନର କାମ ସରକାର ଯୋଗାଇ ଦେବେ। ଆଟ୍ ଏ ଟାଇମ୍ ବା ଗୋଟିଏ ଦିନରେ ତିନିଟା ପ୍ଲାଟଫର୍ମ ପାଇଁ କାମ କରୁଥିବେ। ଗୋଟିଏ ଜାଗାରେ ସେ ଡ୍ରାଇଭିଂ କରୁଥିବେ, ଗୋଟିଏ ଜାଗାରେ ଅନଲାଇନ୍ ଡେଲିଭରି କରୁଥିବେ ଏବଂ ଅଲଗା ଜାଗାରେ ଅଲଗା କାମ କରୁଥିବେ, ତାହେଲେ ତାଙ୍କର 3 ଦିନ ବୋଲି ସେଟା ଧରି ନିଆଯିବ। କେନ୍ଦ୍ର ସରକାର ଗୋଟେ ବଡ଼ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଯେଉଁମାନେ ଡେଲି ୱାର୍କର, ଗିଗ୍ ୱାର୍କର ଏବଂ ପ୍ଲାଟଫର୍ମ ୱାର୍କର ସେମାନଙ୍କ ପାଇଁ ବଡ଼ ଖୁସି ଖବର। କାରଣ କେନ୍ଦ୍ର ସରକାର ଏଇ ଯେଉଁ ନୂଆ ନିୟମ ଗୋଟେ ଆଣିବାକୁ ଯାଉଛନ୍ତି, ଏଥିରେ ଏଇମାନେ ହିଁ ଲାଭବାନ ହେବେ। ବାସ୍ତବିକ ଗିଗ୍ ୱାର୍କର କେଉଁମାନେ? ଗିଗ୍ ୱାର୍କର ହେଉଛନ୍ତି ସେଇମାନେ ଯେଉଁମାନେ ଅନ୍ କଲ୍ ଆସିଥାନ୍ତି। ଯଦି କୌଣସି ମାଳିଆ ଆସିକି ଆପଣଙ୍କ ଘରର କାମ କରୁଛନ୍ତି ଏବଂ ଯେତେବେଳେ ଦରକାର ଆପଣ ତାଙ୍କୁ ଡାକୁଛନ୍ତି, ସେତେବେଳେ ସେ ଜଣେ ଗିଗ୍ ୱାର୍କର ହେଲେ। ସେଇଭଳି ଭାବରେ ଜଣେ ଡ୍ରାଇଭର ଅନ୍ କଲ୍ ବେସିସ୍ରେ ଆପଣଙ୍କ ଗାଡ଼ି ଚଲାଉଛନ୍ତି, ଆପଣଙ୍କ କୁଆଡ଼କୁ ଯିବାର ଅଛି ଆପଣ ତାଙ୍କୁ ଡାକୁଛନ୍ତି ଏବଂ ଦୈନିକ ମଜୁରୀ ଦେଉଛନ୍ତି। କିମ୍ବା କୌଣସି ଦିନ ମଜୁରିଆ ଆପଣଙ୍କର ଘରର କୌଣସି କାମ, ଯେମିତି ରଙ୍ଗ ଦେବା, ଘର ସଫା କରିବା ଇତ୍ୟାଦି କୌଣସି କାମ କରୁଛନ୍ତି, ତ ସେମାନେ ହେଲେ ଗିଗ୍ ୱାର୍କର, ଯିଏକି ଦୈନିକ ମଜୁରୀ ବା ଦିନ ମଜୁରିଆ ଭାବରେ କାମ କରିଥାନ୍ତି। ସେଇଭଳି ଭାବରେ ପ୍ଲାଟଫର୍ମ ୱାର୍କର କେଉଁମାନେ? ଅନଲାଇନ୍ ଡେଲିଭରି ବଏଜ୍, ଯେଉଁମାନେ ବିଭିନ୍ନ କମ୍ପାନୀର ବିଭିନ୍ନ ମାନେ ଅର୍ଡ଼ରକୁ ଡେଲିଭରି କରିବାକୁ ଯାଇଥାନ୍ତି, କିମ୍ବା ସେଇଭଳିଆ କୌଣସି ପ୍ରକାର ଅନଲାଇନ୍ ସେବା ପ୍ରଦାନ କରିପାରୁଛନ୍ତି, କିମ୍ବା ଅନଲାଇନ୍ ପରିବହନ ସେବା, ଯେମିତିକି ବାଇକ୍ ସବୁ ରହିଛି, ଅଟୋ ରହିଛି କିମ୍ବା କାର୍ ରହିଛି, ସେସବୁ ପରିବହନ କରିବା ପାଇଁ ବିଭିନ୍ନ କମ୍ପାନୀ ରହୁଛି, ଆପଣ ବିଭିନ୍ନ ଆପ୍ ମାଧ୍ୟମରେ ତାକୁ ବୁକ୍ କରୁଛନ୍ତି। ତ ସେଇ ପ୍ରକାର କାମ କରୁଥିବା ଯେଉଁ କର୍ମଚାରୀମାନେ ରହିଲେ ବା ଯେଉଁ ପ୍ରକାର ଯେଉଁ ଶ୍ରମିକମାନେ ରହିଲେ, ତାଙ୍କ ପାଇଁ ସରକାର ଗୋଟେ ଭଲ ନିୟମ ଆଣିବାକୁ ଯାଉଛନ୍ତି। ଏବଂ ସେ ନିୟମ ହେଉଛି ଏଇଆ ଯେ 90 ଦିନର ୱାର୍କ ଗ୍ୟାରେଣ୍ଟି ଦେବେ ସରକାର। ଅର୍ଥାତ୍ ସେଇ ସବୁ ଶ୍ରମିକମାନଙ୍କ ପାଇଁ 90 ଦିନର କାମ ସରକାର ଯୋଗାଇ ଦେବେ। ଏବଂ ଏଇ ଯେଉଁ ୱାର୍କରମାନେ 90 ଦିନର କାମ ପାଇବେ, ମନେ କରାଯାଉ ଜଣେ platform worker at a time ବା ଗୋଟିଏ ଦିନରେ ତିନିଟା ପ୍ଲାଟଫର୍ମ ପାଇଁ କାମ କରୁଥିବେ। ଗୋଟିଏ ଜାଗାରେ ସେ ଡ୍ରାଇଭିଂ କରୁଥିବେ, ଗୋଟିଏ ଜାଗାରେ ଅନଲାଇନ୍ ଡେଲିଭରି କରୁଥିବେ ଏବଂ ଅଲଗା ଜାଗାରେ ଅଲଗା କାମ କରୁଥିବେ, ତାହେଲେ ତାଙ୍କର 3 ଦିନ ବୋଲି ସେଟା ଧରି ନିଆଯିବ। କିମ୍ବା ସମାନ୍ତରାଳ ଭାବରେ ତିନିଟା ଡେଲିଭରି ପ୍ଲାଟଫର୍ମରେ କାମ କରୁଥିବେ, ତାହେଲେ ତାଙ୍କର 3 ଦିନ ବୋଲି ଧରି ନିଆଯିବ। ଏବଂ ଖାଲି ସେତିକି ନୁହେଁ, ଏଇ ଯେଉଁ ନୂଆ ନିୟମ ଆସିବ, ୟା ଅନୁଯାୟୀ ସେଇ ସବୁ ଶ୍ରମିକମାନଙ୍କ ପାଇଁ 3 ପ୍ରକାରର ବୀମା ବା ଇନ୍ସୁରାନ୍ସ ସୁବିଧା ମିଳିବ। ଗୋଟିଏ ହେଉଛି ହେଲ୍ଥ ଇନ୍ସୁରାନ୍ସର ସୁବିଧା ମିଳିବ, ଆଉ ଗୋଟେ ହେଉଛି ଆକ୍ସିଡେଣ୍ଟ ଇନ୍ସୁରାନ୍ସର ସୁବିଧା ମିଳିବ ଏବଂ ଆଉ ଗୋଟେ ହେଉଛି ଲାଇଫ୍ ଇନ୍ସୁରାନ୍ସର ସୁବିଧା ମିଳିବ। ଅର୍ଥାତ୍ ସେମାନଙ୍କ ପାଇଁ ଗୋଟେ ସୋସିଆଲ ଗ୍ୟାରେଣ୍ଟିର ସୁବିଧା ମିଳିବ। କାରଣ ଏହିସବୁ ୱାର୍କରମାନେ ଅଧିକ ମାତ୍ରାରେ ଆକ୍ସିଡେଣ୍ଟ ପ୍ରବଣ ବା ଯଦି କୁହାଯାଏ ଦୁର୍ଘଟଣା ପ୍ରବଣ କାମ କରିଥାନ୍ତି ଏବଂ ସେଥିଲାଗି ସରକାର ସେମାନଙ୍କ ସୁରକ୍ଷା ପାଇଁ ଏ ପ୍ରକାର ତିନି ପ୍ରକାରର ବୀମା ମଧ୍ୟ ଯୋଗାଇ ଦେବା ଲାଗି ବିଚାର କରୁଛନ୍ତି। ଏଇ ଯେଉଁ ନୂଆ ନିୟମ ଆସିବ, ଏଇ ଯେଉଁ 90 ଦିନର ୱାର୍କ ଗ୍ୟାରେଣ୍ଟି ଦେବେ ସରକାର, ସେଥିପାଇଁ ସରକାର ଗୋଟେ ଡ୍ରାଫ୍ଟ ବା ଚିଠା ପ୍ରସ୍ତାବ ବର୍ତ୍ତମାନ ଆଣିଛନ୍ତି। ଆଗାମୀ ଦିନରେ ଏଇ ଚିଠା ପ୍ରସ୍ତାବ ଉପରେ ବିଭିନ୍ନ ଲୋକମାନେ, ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନେ, ବିଭିନ୍ନ ସଂଗଠନମାନେ ଏମାନେ ଯେତେବେଳେ ମତାମତ ଦେବେ, ତାପରେ ସେଇ ମତାମତ ଆଧାରରେ ସେଇ ଚିଠା ପ୍ରସ୍ତାବକୁ ଚୂଡ଼ାନ୍ତ କରାଯିବ ଏବଂ ସରକାର ନୂଆ ଆଇନ ବା ନୂଆ ରୋଲ୍ ବା ନୂଆ ନିୟମ ପ୍ରଣୟନ କରିପାରନ୍ତି। ତେବେ ଏ କଥା କାହିଁକି ହେଲା ନା, ଗତ ଡିସେମ୍ବର 31 ତାରିଖ ଦିନ ବିଭିନ୍ନ ସହରରେ ପାଖାପାଖି 4 ଲକ୍ଷରୁ 5 ଲକ୍ଷ ଏହି ପ୍ରକାର ଗିଗ୍ ୱାର୍କର ଗୋଟେ ଆନ୍ଦୋଳନରେ ସାମିଲ ହୋଇଥିଲେ ଏବଂ ସେମାନେ ସରକାରଙ୍କ ଠାରୁ ନିର୍ଦ୍ଦିଷ୍ଟ କେତେକ ସୁରକ୍ଷା ଦାବି କରିଥିଲେ। ବର୍ତ୍ତମାନ ସେହି ସବୁ ଆନ୍ଦୋଳନ ଦ୍ୱାରା ସେମାନେ ଯେଉଁ ଦାବି ରଖିଥିଲେ ଏବଂ ଯେହେତୁ ଧୀରେ ଧୀରେ ଅନଲାଇନ୍ କାରବାର ବଢ଼ୁଛି, ଧୀରେ ଧୀରେ ଦେଶର ଯେଉଁ ଜନଶକ୍ତି ରହିଛି, ଯେଉଁ ଶ୍ରମଶକ୍ତି ରହିଛି, ସେମାନେ ବହୁତ ଅନେକ ଶ୍ରମଶକ୍ତି ଗିଗ୍ ୱାର୍କର ଭାବରେ କାମ କରୁଛନ୍ତି, ତ ସେମାନଙ୍କ ଲାଗି ଗୋଟେ ସୁରକ୍ଷା ଯୋଗାଇ ଦେବା ଲାଗି ସରକାର ବର୍ତ୍ତମାନ ଏ ପ୍ରକାର ନିୟମ ଆଣିବାକୁ ଯାଉଛନ୍ତି। ଏବଂ ଆଗାମୀ ଦିନରେ ଯଦି ଏ ପ୍ରକାର ନିୟମ ଆସେ, ତାହେଲେ ନିହାତି ଭାବରେ ଦେଶର ଗୋଟେ ବଡ଼ ଶ୍ରମ ଶକ୍ତି ଏହାଦ୍ୱାରା ଲାଭବାନ ହେବ ଏବଂ ଗରିବମାନଙ୍କର ବା ଯେଉଁମାନେ ଦିନ ମଜୁରିଆ ଅଛନ୍ତି ସେମାନଙ୍କର ଜୀବନ ଧାରଣର ମାନ ଆଗକୁ ହୁଏତ ଉନ୍ନତ ହୋଇପାରେ।